ତ
ତାକୁ ଏଇଠି ସବାରେ ମୋ ଗୋଡ ତଳେ ପକେଇବି ଆଜ୍ଞା।
ପକା।
ତାକୁ ଆଉ ପଦେ ମୁଁ କହୁଛି।
କହିଲୁ।
ଆରେ ଦହିର ଗଡି ଦଇବ ଛଡାକୁ ଖାଇ କାମୁଡି ଘଇତା କଣିଆ ଛାଡେ, ଦୁଇ ହାତେ ଖୁନ୍ଦା ବସେଇ ଦେବି ରେ ମୋର ବଡ଼ ଚଳିବ। ଦୈବ ଛାଡ଼ିଲା ତତେ କେଳା କିରେ, ଦୈବ ଛାଡ଼ିଲା ତତେ। ନରହସା ମୁହଁ ଦେଖାଉ କେତେ କେଳା କିରେ ଟୋକା କେଳା କିରେ, ଦଉଡ଼ି ନ ମିଳେ ହାତେ।
ଓ ସାନ୍ତେ, ମୋର କେଳୁଣି ରାଣ୍ଡ ହବ ବୋଲି କହିଲାଣି।
ଓ କେଳା। ଆଚ୍ଛା।
ଆଉ ମତେ ଦୌଡ଼ି ଦବାକୁ କହୁଛି, ମାନେ ମୁଁ ମଲେ ସେ ରାଣ୍ଡ ହବ ନା।
ବହୁତ ରାଗି ଯାଇଛି ସେ।
ହଁ।
ପଚାର ତ ତାକୁ।
ତାକୁ ଟିକେ ପଚାରିବି କି?
ହଁ।
ଆଲୋ ଦଳାକୁ ଦଳା ଗୟସ ଦବ ଦେଖି କଲୁ ବଡ଼ ସାହସ।
ଧବଳି ଦେଖୁଛି ଯାଇଲୋ, ଧମାଳି ହେଉଣ ବଳେଇ ହେଉ, ମୋ ଗୋଡ଼ ତଳେ ରହିଲୋ। ଧବ ଦେଖି ଲୋଭ କଲୁ କେଳୁଣି ଲୋ, ଧବ ଦେଖି ଲୋଭ କଲୁ, ଧାଇଁ ଆସିବଳେ ହାତ ଧରିଲୁ କେଳୁଣି ଲୋ, ଟୋକି କେଳୁଣି ଲୋ, ଧରମ ଛଡ଼ା ହୋଇଲୁ କେଳୁଣି ଲୋ।
ଦବ ଦେଖି ଲୋଭ କଲୁ।
ଓ ସାନ୍ତେ, ଭଲ ନକଲ କରି କରି ପଦେ କଥା କହୁଛି ଏଇଠି।
ଓ କେଳୁଣି। କହୁଛି ବହୁତ।
ମୁଁ ଆଉ ପଦେ କହୁଛି।
କହିଲୁ।
ଆରେ ନାଲି ନଡିଆ ନକଲ କର ତୁ ଜାଣି ବଢିଆ, ନଥିବେ ତୋ ପରି କେହିରେ, ଛଅ ପଇସାକୁ ନଅ ହାତେ ଧରି।
ଛଅ ପଇସାକୁ ଛଅଟା ହାତୀ, ଗାଁ ଲୋକ ଯାହା କହିବେ।
କୁଆ କଥା ତୋର ଶୁଣି କେଳା କିରେ, କୁଆ କଥା ତୋର ଶୁଣି ନ ରହିବ ତୋର ସାଙ୍ଗ ଭଉଣୀ କେଳା କିରେ ଟୋକା କେଳା କିରେ, ନିଆଁ
ନିଆଁ ଦେବେ ମୁହେଁ ଆଣି କେଳା କିରେ।
ଓ ସାନ୍ତେ, ମତେ କେତେ କଥା କହିଲାଣି, ମୁଇଁ ତାକୁ ପଦେ ଆହୁରି କହିବି।
ଆଚ୍ଛା, କହ ତ।
ଆଲୋ ବାଳୁଆ କଟା ପାଟିରେ ପଇଲେ ଆଉ ଦିଟା।
ରାତିରେ ଯାଉଛି ଦିଶିଲୋ, ଆଉ ନିଜେ ତାକୁ କେତେ କହୁଥାଉ, ମନେ ମନେ ତୁ ଭାବିଲୋ।
ପାଲିସି କାମର ଶାଢୀ କେଳୁଣି ଲୋ, ପାଲିସି କାମର ଶାଢୀ। ଆଲୋ ପାଦକୁ ନ ଦେଲେ ପାଉଁଜି ଯୋଡ଼ି କେଳୁଣି ଲୋ, ଟୋକି କେଳୁଣି ଲୋ, ଶୋଇଥାଉ ମୁହଁ ମାଡ଼ି।
ଓ ସାନ୍ତେ, ମତେ ସିଏ ପାଉଁଜି କେତେ ହଳ ଦେଇଛି ଟିକେ ଆପଣ ପଚାରନ୍ତୁ।
କେଳୁଣି,
ହେଇ,
ଆମେ କଣ ପଚାରିବୁ?
କେତେ ହଳ ସିଏ ଦେଇଛି ସଭାରେ ଯୋଉ ପାଉଁଜି ଦେଇଛି ବୋଲି ମତେ କହିଲୁ, କେତେ ହଳ ଦେଇଥିଲୁ?
ହଁ, ତୁ ତୋର ନେଇକି ନଦୀ ପୋଖରୀରେ ଫିଙ୍ଗି ଦଉଥିଲି, ମୁଁ ଦାୟୀ।
ହଁ, ମୁଁ ନେଇକି ଛୁଆ ଖେଳୁଥିଲି ସେଠି ପକେଇ ଦେଇକି ଆଇଛି।
ଆଉ କଣ କରୁଛୁ କହ ତ।
ମୁଁ ଆଉ ପଦେ ତାକୁ କହୁଛି।
କହ ତ।
ଆରେ ଭୂଇଁ କଖାରୁ ଭସାରି ହସାକୁ ଡରି ମରଉ, ଭଲ କଥାଟିଏ କହିଲୁ, ଭଲେ କଲେ ସିନା ଭାଲିଆ ଲାଗିବ, ଜାଣିନଥିଲି ପିଲା କହିଲୁ। ହାଣ୍ଡୁଆ କାଣ୍ଡୁଆ ଗଧ କେଳା କିରେ, ହାଣ୍ଡୁଆ କାଣ୍ଡୁଆ ଗଧ, ଭଙ୍ଗାଇବାରୁ ତୋ
ଆଉ କଣ କରିବୁ ତୁ?
ମୋର ଗୋଟେ ଭେଣ୍ଡା ଚଉଡ଼ା ପୁଅଟେ ଅଛି, ମୁଇଁ ତାକୁ ଡାକୁଛି।
ଭେଣ୍ଡା ପୁଅଟେ ରଖିଛୁ କି?
ହେଲେ ବାପ ପୁଅ ମିଶିକି ତାକୁ ମାରିବୁ।
ଡାକ ତ ପୁଅକୁ।
ଓ ପୁଅ କାଙ୍ଗାଳି,
ଓ ବୁଆ, ଓଏ ଓଏ, ରାଘବା ରାଘବା ବୋଲି କେ ଡାକଇ ରେ, ବା ମା ଘରେ ମୋର ଆଉ ଗଲା ବାରି ପଟେ।
ହଁ, ହଏ ହଏ,
ଓ ପୁଆ, କାହାକୁ କିସ ଡାକିବି ଜାଣି ନାହିଁ ରେ।
ହଁ
ଆଉ ବା ଗଲା ଦୂର ଦେଶ, ମା ଗଲା ତାର ପାଶ। ଓ
ହଏ ହଏ।
ତାଟି ବାଡେଇ ବାଡେଇ ଦିନ ଗଲା ରେ। ବାକୁ ଡାକିଲି ମା, ମାକୁ ଡାକିଲି ବା, ଆଟିଣ ତାଟି ବାଡେଇ ବାଡେଇ ଦିନ। ଓ ବୁଆ,
କାଣା ହେଲା ଯେ?
ଓ ପୁଅ ରାଘବା, ଆରେ ତୋ ମା ଆଇଛି ରେ ପୁଅ।
ଓ ଡାଡି, ମା।
ହଁ, ନାଇଁ ରେ ପୁଅ, କଣ ଡାକୁ ତୁ ମାକୁ?
ମା ମାନେ ଜେଜି ମା। ଆଉ ମୁଁ ମାକୁ ମମି ଡାକୁଛି।
ହେ ବୋଉ ପରା।
ଆଉ ବୋଉ।
ହଁ ହଁ, ଇଂଲିଶ ପାଠରେ ପଢୁଛୁ କି?
ଓଡ଼ିଆରେ ବୋଉ ସିନା, ଇଂଲିଶରେ କଣ ମମି? ମୁଁ ଇଂଲିଶ ମିଡିୟମ।
ତୋ ମା ନାଁ ଲେଖେଇ ଦେଇଥିଲା ନେଇକି ବୋଧେ।
ହଁ,
ହଁ, ତୋ ମା ଆଇଛି, ମୁଣ୍ଡିଆ ମାରିଲୁଣୁ ତୋ ମାକୁ?
ମୁଣ୍ଡିଆ ମାରିବିନି ତାକୁ ମୁଁ।
ଆଉ
ଦିଟା ମା ତ, ଆଉ ତାକୁ କଣ ମୁଣ୍ଡିଆ ମାରିବି?
ତୋ ମା ମୋ ସାଙ୍ଗରେ କଜିଆ କରିକି ମତେ କେତେ କଥା କହିଲାଣି।
କଣ କହିଲାଣି?
ତତେ ଡାକିଛି ମିଶିକି ତାକୁ ମାରିବା।
ବାଡେଇବା?
ହଁ, ବାଡ଼େଇବା।
ଚାଲ ବାଡେଇବା। ହଁ।
ଆଲୋ ମୁଖେ ତୋର ଲାଜ ନାହିଁ, ଆଲୋ ଜଳ ଝଡ଼ି ମୁଣ୍ଡେ ମାରି ନ ଗୋଇଠା ଦେବି ଆଜି ଧରି। ମନେ ରଖିବୁ ଲୋ, ମନେ ରଖିବୁ ଲୋ, ମତେ ବଳି ଯିବା କଥା ଜାଣିବୁ ଲୋ।
ଓ ପୁଅ ରାଘବା, ତୋ ବାପା ଡାକିଲା ବୋଲି ଆସିକି ବାପା ପଟିଆ ହେଇକି ମାକୁ ଆଗ ବାଡେଇ ସାରିଲୁଣୁ ଏଠି।
ଓ ବୋଉ, ମୋ ବାପା? ମୁଁ ଭାବିଲି ତୋ ବାପା।
ସିଏ ମୋ ବାପା ନା ତୋ ବାପା?
ମୁଁ ଜାଣିବି, ଚିହ୍ନେଇଲେ ସିନା ଜାଣିବି।
ତତେ ଆହୁରି ଚିହ୍ନେଇବାକୁ ପଡିବ।
ଆଉ ହଁ, ହଉ ଠିକ ଅଛି।
ଆଗ ତୋ ବାପା କଥା ବୁଝେଇବା, ତାପରେ ତାକୁ ତତେ ଚିହ୍ନେଇବି। ଆରେ ଯଶ ରଖିଥିବୁ ଯେବେ ଗୋଡ ହାତ ଧର, ମୁଣ୍ଡିଆ ମାର ସଭାରେ ଦେଖୁଥିବେ ନର, ଜାତି କୁକୁରରେ ଜାତି କୁକୁରରେ, ଜାଣିଥା ଗୋଇଠା ଦେବି ଏଥରରେ।
ଓ ପୁଅ ରାଘବା,
ଓ ମଉସା, ନାଇଁ ରେ ବାପା।
କାହାକୁ କେତେବେଳେ କଣ ଡାକିବୁ ବୋଲି ତୁ ଜାଣିପାରୁନୁ।
ଆଉ ତୁ ମମି କି ବୋଉ କହିଲୁ ତ ମତେ ଶୁଭିଲା, ଆଉ ମାଉ ମଉସା କାଳେ ହେଇଥିବୁ ମୋରି।
ଏମିତି କଥା।
ହଁ।
ତତେ ମୁଁ ଡାକିଲି ମିଶିକି ତୋ ମାକୁ ମାରିବା ବୋଲି, ତୋ ମା ଯେମିତି ଡାକିଦେଲା, ମା ପଛେ ପଛେ ଯାଇକି ମତେ ଗୋଇଠା ମାରୁଛୁ।
ଏ ଅନ୍ନ ତ ଓଏ ଓଏ ଶୁଣିଲୁ ତ, କାଇଁ ଖାଇବାକୁ ଦଉନୁ? ଡାକିଦେଲେ କଣ ହବ? କଣ ଖାଇବାକୁ ଦଉଛ କହିଲ ଦି ଜଣ ଯାକ ମତେ?
ହଁ, ଖାଇବୁ କଣ ଖାଇବୁ?
ଆଉ ଯାହା ଦଉ ସେଇଆ ଖାଇବି।
ଅଛି କଦଳୀ ଅଛି, ତତେ ଦଉଛି ଖାଇବାକୁ।
କଦଳୀ କାନ୍ଧି ମେଲା କିନ୍ତୁ କିଛି ନାହିଁ, ଆଉ କଣ ଖାଇବି?
ବାଘ ମାମୁଁ ଦେଇଛି, ଖା।
ବାଘ ମାମୁଁ?
ହଁ,
ହଉ ଠିକ ଅଛି।
କାନ୍ଦିଟା ଯାକ ପୁରା। ତୋ ମା କଥା ତୁ କଦଳୀ ଖା, ତୋ ମା ମତେ ରାଗ କଲା ଭଳିଆ କଥା କହିଲେ ତାକୁ ପଚାରିବା
ତୁ ଆଉ ବାହାନା ନା, ମୋ ବାପା ଏଥରେ କଦଳୀ ଅଛି?
ନାହିଁ।
ଖାଲି ଚୁଛା ଫେଣାଟା, ନାହିଁ କିଛି।
ହଁ, ପିଲା ଖାଇ ଦେଇଛନ୍ତି ରାତିରେ। ଆଉ ତୋ ମା, ହଁ, ହଉ ତୋ ମାକୁ ପଚାରିବା।
ପିଲା ହଉ ହୁମ କରୁଥିଲେ, ପିଲା ହୁମ କରୁଥିଲେ। ଆଉ ହଁ।
ଆଲୋ ରାଗ କରାଉଛୁ ଦାଗ ଦେବି ତୋ ମୁଖରେ, ତୋ ନାତି ଏଇ ପଳାଇବୁ।
କେତେଟା ଖାଉଛି?
36ଟା ଲଙ୍କା।
ତାକୁ ଅଦା ଛେଚିଲା ଭଳିଆ ଛେଚି ଦେବି ଏଇଠି ଅବିକା।
ଅଦା ଆମ୍ବ କଷିଆ ଅଦା।
ହଁ।
ହଉ।
ତାକୁ ଆଉ ପଦେ ମୁଁ ପଚାରୁଛି।
ପଦେ କଣ, ଦି ପଦ କହୁନୁ।
ତା କଥାରେ ଲୋକ ସମସ୍ତେ ହସୁଛନ୍ତି, ଯେତେ ସବୁ ନାହାନ୍ତି ସମସ୍ତେ ହସୁଛନ୍ତି।
ଲୋକ ହସୁନାହାନ୍ତି ଯେ ତୁ ବେଶୀ ହସୁଛୁ।
ମୁଁ ହସୁଛି, ମୋ ହସଟା ଲୋକଙ୍କ ହସଟା ତ ଦେଖାଯାଉନି। ମୁଁ ତାକୁ ପଚାରୁଛି ଆଗ।
ହଁ, ପଚାରିଆ।
ଆରେ ଲୋକ ହସିଲେଣି, ରସି ଲଗାଇ ମରିଯା। ଲୋକ ସମାଜରେ ଶିକ୍ଷା ପାଇଁ ଏଠୁ ଯା ଯା, ଲୋଭ ଯେତିକି ରେ, ଲୋଭ ଯେତିକି ରେ, ଲେଖି ରଖିଥା ଦିନ ରାତି ରେ।
ଓ ପୁଅ ରାଘବା, ତୋ ମା ବୁଲରେ ପଡିକି ଭଲ ଠେଙ୍ଗିଣିରେ ବାଡଉଛୁ ତ।
ଓ ଡାଡି। ନାଇଁ, ସେ ଯୋଉ କହୁଛି ରସି ଲଗେଇକି ମରିଯା, ସେ କଣ ଏଇ ଗଣେଶକୁ ବାହା ହବ କି?
ହଁ, ଗଣେଶକୁ ବୋଧେ ସିଏ ମତେ ସେଇଥିପାଇଁ ରସି ଦଉଛି।
ହଁ। ହଇଲୋ, ତୁ ଗଣେଶକୁ ବଉଲ, ତୁ ଗଣେଶକୁ ବାହା ହବୁ?
ହଇଲ।
ନାଇଁ, ମୁଁ ଜାଣିନି।
ବୋଉକୁ ହଇଲ ଡାକେ।
ମୋ ବାପାକୁ ଯଦି କହୁଛୁ ଦୌଡ଼ି ଦେଇକି ମରିଯା, ତୁ ତାହେଲେ ଗଣେଶ ହଟେଇ ରହ।
ହଁ, ସିଏ ଆଉ କଣ କରିବ ଏଠି? ଇଜ୍ଜତ ମତ ନେଇଗଲାଣି ସଭାରେ ମୋର ସିଏ।
ତୁ ବାପା ମରିଯା, ସେ ଗଣେଶ ହଟେଇ ରହୁ।
ହଁ, ତୋ ମା ମତେ ବଢି ବଢି କଥା କହୁଛି।
ଗଣେଶ ହଟେଇ ରହୁ।
ହଁ,
ହେଲେ ତୁ ବଢିନୁ?
ନାଇଁ।
ଡେଙ୍ଗେଣୀରେ ଦେଖାଯାଉଛି, କଣ ବଢିନୁ?
ତାକୁ ପଚାରିବା ଟିକେ।
ହଁ।
ଆଲୋ ବଢି ବଢି କେତେ କଥା କହିଗଲୁ ମତେ, ଥର ଥର ଗରାଇବି ଗୋଡ ତଳେ ତୋତେ, ତାଳି ଦୋଚାରିଲୋ, ତାଳି ଦୋଚାରିଲୋ,
ନାକ କାନ କାଟି ଛାଡ଼ିଲୋ। ଓ ପୁଅ ରାଘବା, ତୁ କାହା ପାଖରେ ରହିବୁ ବୋଲି କହିଲୁ?
ଓ ବୋଉ। ଗଣେଶ ପାଖରେ।
କୋଉ ଗଣେଶ?
ଯୋଉ ସରସ୍ୱତୀ ଘଇତା ଗଣେଶ ନା କଣ, କା ଘଇତା ଗଣେଶ ମୁଁ ତ ଜାଣିନି, କିନ୍ତୁ ଗଣେଶ ବୋଲି ମୁଁ ଜାଣିଛି।
ଆଚ୍ଛା, ସେ କଣ ନାକ କାନ କାଟିକି ଛାଡ଼ିବ ବୋଲି ତ ବାପା କହିଲାଣି ମତେ।
ସେ କଣ ରାବଣ ତୋ ନାକ କାଟିବ?
ସେଇଟା ତାକୁ ପଚାରିବା ବର୍ତ୍ତମାନ।
ପଚାରିବା।
ତା ଜାତି ଗୋତ୍ର କିଛି ନାହିଁ, ମୁଁ ତାକୁ ଆଉ ପଦେ ପଚାରୁଛି।
ତୋର ବାହାରି ଜାତି ଅଛି ଆଉ।
ସବୁ ଅଛି ମୋର।
ହଉ, ଦେଖିବା କେମିତିଆ।
ହଁ, ଆରେ ଶବର ଅଇଁଠା ଖିଆ ଜାତି ତୋର ନାହିଁ, ତତେ କି କଥାରେ ମଠୁ ଯିବୁ ତୁ ବଳାଇ, ଶିକ୍ଷା ପାଇ ମୁରେ, ଶିକ୍ଷା ପାଇ ମୁରେ, ସବୁ ଗାଁ ଗାଁ ବୁଲି କହିବୁ ରେ।
ଓ ପୁଅ ରାଘବା, ଆ ତୋ ମା ବୁଲରେ ପଡିକି ଭଲ ଠେଙ୍ଗିଣିରେ ବାହାର ଦେଲୁ ରେ ପୁଅ, ଜଙ୍ଘରେ ବସିଲା।
ଓ ବାପା। ହଇଲୋ ମା, ମୁଁ ଆସିଲା ବେଳକୁ ତ କାହିଁ କ୍ଷୀର ଟିକେ ମତେ ଦେଇନୁ?
ଏ ସଭାରେ କ୍ଷୀର ମା କେତେ ଦେବି ଆଣିକି?
ମୋ ପପୁ ବୋତଲଟା ଥୁଆ ହେଇଥିଲା, ଧରିକି ଆସି ନଥାନ୍ତୁ?
ମା ଗଲେ ଦବ କହୁଛି।
ହଁ, ଆଣିକି ଆସ।
ଗଲେ ଦବୁ?
ହଁ,
ତୁ ତ ନାଚିକି ଧେଇଁ ଆଇଥିବୁ, କଣ ଦବୁ ଗଲେ?
ତ ମାକୁ ଟିକେ ପଚାରିବା, ବଢି ବଢି କଥା କହୁଛି ଆମକୁ, ଆମେ ପଚାରିବା।
କଣ ପଚାରିବା? ହଁ ତା ହଁ।
ଆଉ ସାକ୍ଷାତ ମୋ ଆଗେ କେତେ ଦେଖାଉ ବଳଇ, ସାକ୍ଷୀ ଅଛନ୍ତି ସଭାରେ ସାନ ବଡ ଭାଇ, ଶାଳୀ ଦୋଚାରିଲୋ, ଶାଳୀ ଦୋଚାରିଲୋ, ସାରା କରିବି ପଚାରି ପଚାରିଲୋ।
ଓ ପୁଅ ରାଘବା, ସେ କଣ ଏଠି କହୁଛି?
ହଁ, ତୁ ବୋଉ।
କି କି ପ୍ରକାର ଭାଷା ଏଠି ସେ ମତେ କହୁଛି ଜାଣିପାରୁଛୁ?
କି କି ଭାଷା କହୁଛି?
ତୁ ଶୁଣିପାରିଲୁନି?
ମୁଁ ତ ଜାଣିଛି ଓଡ଼ିଆ ଭାଷା ଗୋଟେ, ଆଉ ଇଂଲିଶ କହିଲା କି?
ହଁ, ତୁ ଶୁଣିପାରିଲୁନି?
ଆଉ
ଏତେ ସବୁ ଲୋକ ଶୁଣୁଛନ୍ତି, ତତେ ଶୁଣା ଯାଉନି ସେ କଣ କହୁଛି।
ମତେ ଶୁଣା ଯାଉନି କଣ ପାଇଁ କହିଲୁ?
ଖାଲି ଷଣ୍ଢ ହାଣ୍ଟୁରିଲା ଭଳିଆ ହାଣ୍ଟୁରି ହଉଛି ସିଏ।
ବାଘ ହାଣ୍ଟୁରେ, ଷଣ୍ଟ କୁଆଡୁ ହାଣ୍ଟୁରେ।
ବାଘ ବଡ ବାପା ଏଠି ବସିଛନ୍ତି, ତାଙ୍କ କଥା ପରେ ବୁଝିବୁ। ମୁଁ ତ ବାପାକୁ ଆଗ ମତେ ପଚାରୁଛି।
ହଁ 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 ହଁ।
ଆରେ ଷଣ୍ଢ ହାଣ୍ଟୁରିଲା ପରି ଗରଜି ତୁମରୁ, ଆଉ ସାନ ବଡ କିଏ କିଛି ବିଚାର ନ କରୁ, ସାନ ଭଉଣୀ ରେ, ସାନ ଭଉଣୀ ରେ, ସଜରେ ମାରିଲା କେତେ ଦଉଣୀ ରେ।
ଓ ପୁଅ ରାଘବା,
ଓ ଡାଡି।
ଭଲ ଡିହଟେ ଦେଲୁ ତ?
କିଏ ଡିହ ଦେଲା?
ତୁ ଦେଲୁ।
ମୁଁ ଡିହ ଦେଲି ଯଦି ଯାଉନୁ ଘର ତୋଳିବୁ।
ତ ମା ସାଙ୍ଗରେ ପଡିକି ମତେ ଭଲ ଡିହଟେ ଦେଲୁ।
ମତେ ମା କାନରେ କହିଥିଲା ଏମିତି ଡିହ ଦେବା ଯେ ଘର ତୋଳୁଥିବ।
ଆଉ ଘର ତୁଲେ କିଏ ରହିବ?
ତୁ ବ୍ରହ୍ମପୁରରେ ରହ, କୁବି ରହିବୁ।
ତୋ ମାର ହାଡ଼ ଗୋଡ଼ ଭାଙ୍ଗିଦେବି ଏବେ।
ହାଡ଼ ଗୁଡ଼ ଭାଙ୍ଗିଦେଲେ ତାକୁ ଚିକେନ କଷା କରି।
ହଁ।